ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ବାଜାଜର ୱାଲ୍ ଫ୍ୟାନ୍ ଅଛି। ତ ଏ ୱାଲ୍ ଫ୍ୟାନ୍ କ'ଣ ହେଉଛି ନା ଟୋଟାଲ୍ ଆମର ଚାଲୁନାହିଁ। ଦେଖନ୍ତୁ, ମୁଁ ଆକୁ ଫାଷ୍ଟ ଏଇକା ସିରିଜରେ ଏଇଠି ସପ୍ଲାଇ ଦେବି, ତ ଦେଖିବେ ଆମର ଇଏ ଟୋଟାଲ୍ ଆର କିଛି ବି ଅନ୍ ହେଉନାହିଁ। ଦେଖନ୍ତୁ, ଏଇଠି ମୁଁ ସପ୍ଲାଇ ଦେଲି, ତାର କିଛି ବି ହେଉନାହିଁ। ଆଉ ସୁଇଚ୍ କି ଯେତେବେଳେ ଅନ୍ କରୁଛି ତ ଇଏ କିଛି ବି ଚାଲୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ଟୋଟାଲ୍ ହିଁ ଅନ୍ ହେଉନାହିଁ, କାରଣ ଯଦି ଅନ୍ ହେଇଥାନ୍ତା କିମ୍ବା ଗୁଁ ଗୁଁ ହେଇଥାନ୍ତା, ଆମେ ଜାଣିଥାନ୍ତେ ଆର ସାଫ୍ଟ କି କ'ଣ ଜାମ୍ ଅଛି। ତ ଇଏ ଟୋଟାଲ୍ ଅନ୍ ହେଉନାହିଁ, ମାନେ ଇଏ ଡେଡ଼୍ କଣ୍ଡିସନ୍ରେ ଅଛି। ତ ଇଏ ପ୍ରୋବ୍ଲେମ୍ କ'ଣ ହେଇଥାଇପାରେ? ତ ଚାଲନ୍ତୁ ଆକୁ ଆମେ ଖୋଲିକି ଦେଖିବା। ତ ଫ୍ୟାନ୍ର ବ୍ଲେଡ଼୍ ଖୋଲିବାକୁ ହେଲେ ଏ ଫାଷ୍ଟ ମୁଣ୍ଡଟାକୁ ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ, ସରି, ଖୋଲିବା ପାଇଁ କ୍ଲକ୍ ୱାଇଜ୍ ବୁଲେଇବେ, ଭିଡ଼ିବା ପାଇଁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଯେତେବେଳେ ମୁଁ ଖୋଲିଲି, ଏଠି କେତେ ଧୂଳି ଗଦା ହେଉଛି। ତ ଫ୍ୟାନ୍ ଖରାପ ହେବାର ମୁଖ୍ୟ କାରଣ ଜାମ୍ ହେବାର ତ ଏଇ ଯେଉଁ ଧୂଳି, ତ ଧୂଳିକି ଟିକେ ଠିକ୍ ସେ ସଫା ରଖନ୍ତୁ। ତ ଆମେ ଇଏ ଅନ୍ ହେଉନାହିଁ ଯେହେତୁ, ମୁଁ ତାର ଜାଲିଟା ଖୋଲିବା, ସେକ୍ସନଟା ଖୋଲିବା ଯେ ଦେଖିବା ଏଇଠି କାଳେ କ'ଣ ଫଲ୍ଟ ହେଇଛି କି। ତ ଆର ମଟର ଦେଖନ୍ତୁ, ଡାଇରେକ୍ଟ 5ଟା ତାର କନେକ୍ସନ୍ ହେଇଥିବ ଆସି ଏଇଠି। ତ ଆମେ ଫାଷ୍ଟ କ'ଣ କରିବା ନା ଏଇ ଜାଗାରେ ଚେକ୍ କରିବା। ତ ଆପଣ କାହାକୁ ଫାଷ୍ଟ ଷ୍ଟାର୍ଟିଂରେ ଚେକ୍ କରିବେ, ତ ସେ ବିଷୟରେ ଆପଣଙ୍କୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ତ ଏ ଯେଉଁ 5 ଟିକିଆ ୱେୟାରରେ ଆକୁ ଟିକେ ଲକ୍ଷ୍ୟ ରଖିବେ କେଉଁଟା କେଉଁ କନେକ୍ସନ୍ ହେଇଛି। ଦେଖନ୍ତୁ, ନୀଳ ଧଳା ହେଇଛି ଆମର କାପାସିଟର କନେକ୍ସନ୍। ତାପରେ ଆ ଦେହରେ ଆମର ଦୁଇଟା ମେନ୍ ଲାଇନ୍ ଥିବ। ଦେଖନ୍ତୁ, ଏଇ ଦୁଇଟା ମେନ୍ ଲାଇନ୍, ଏ ଯେଉଁ କଡ଼ରୁ ଆସିଛି, ସରି, ଏ ଦୁଇଟା ହେଉଛି ମେନ୍ ଲାଇନ୍। ଦେଖନ୍ତୁ, ଏ ଯେଉଁ ଦୁଇଟା କଡ଼ ଆସିଛି, ତ ଇଏ ହେଉଛି ଦୁଇଟା ଆମର ମେନ୍ ଲାଇନ୍। ତାପରେ ସୁଇଚ୍ରୁ ଏଠି ତିନିଟା କନେକ୍ସନ୍ ଯାଇଛି। ତାପରେ ଆଉ ଦୁଇଟା ପଏଣ୍ଟ ଯାଇଥିବ ଇଏ ମୁଭିଂ ହେବା ପାଇଁ, ମୁଭିଂ ମଟର ଗୋଟେ ଲାଗିଥିବ ଭିତରେ। ତ ଆମର ଫ୍ୟାନ୍ର ନାଲି, ନୀଳ, କଳା ଏ ତିନିଟା ଯାକ ଫ୍ୟାନ୍ର ପଏଣ୍ଟ, ଆଉ ଏ ଯେଉଁ ଦୁଇଟା ପଏଣ୍ଟ ହେଲା, ଏ ଦୁଇଟା ଯାକ ହେଉଛି ଫ୍ୟାନ୍ର ପଏଣ୍ଟ। ଚାଲନ୍ତୁ ଚେକ୍ କରିବା। ତ ମେନ୍ କର୍ଡ଼ ଯେଉଁଠି ଦିଆହେଇଛି, ତ ଏଇଟା ଗୋଟେ କମନ୍ର ଅଛି, ଏଇଟା ଗୋଟେ କମନ୍ ପଏଣ୍ଟ ହେଉଛି, ଏ ହଳଦିଆ ପଏଣ୍ଟଟା କମନ୍ ଅଛି। ତ ମୁଁ ଏ ହଳଦିଆ ପଏଣ୍ଟ ନାଲି ପଏଣ୍ଟରେ ଗୋଟେ ଦେଉଛି। ତ ଏଇଠି ଆମର କିଛି ବି ଦେଖାଉନାହିଁ ଫଲ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଆର କଭରକୁ ସବୁ ଖୋଲି ଦେଇଛି, ଯାହାଦ୍ୱାରା କି ଆପଣଙ୍କୁ ଆର ୱାରିଂ ଗୁଡ଼ା ବୁଝିବାକୁ ସୁବିଧା ହେବ। ଦେଖନ୍ତୁ, ଆ ଦେହରୁ ଆମର 6ଟା ତାର ବାହାରିଛି। ଆ ଦେହରେ ଦେଖିବେ ଯଦି 3, ଦେଖନ୍ତୁ ଏଇଠି ଦେଖନ୍ତୁ, ଆ ଦେହରୁ ଆମର 6ଟା ତାର ବାହାରିଛି ଏବଂ ଆଉ ଯେଉଁ 2ଟା ଏକ୍ସଟ୍ରା ତାର, ଇଏ ହେଉଛି ଆମର ମଟର, ଯେଉଁଟାକି ଆମର କ'ଣ ହୁଏ, ଏଇଟା ସିଙ୍କ୍ରୋନାଇଜ୍ ମଟର ଅଛି, ଯେଉଁଟାକି ଆମର ମୁଭିଂରେ କାମ କରେ। ହେଲା, ଏଇଟାକୁ ଆମର ଡାଇରେକ୍ଟ ସପ୍ଲାଇ ଦିଆଯାଇଛି, ତ ଆଠି ଆମର କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଯେଉଁ 6ଟା ତାର ଯାଇଛି, ତ 6ଟା ତାରରୁ ଏଇଠି ଦେଖନ୍ତୁ, 6ଟା ତାର ଆସିଛି। ତ 6ଟାରୁ ନାଲି, ଗ୍ରୀନ୍, ବ୍ଲାକ୍ ପଳେଇଲା ଆମର ସୁଇଚ୍ରେ, ସୁଇଚ୍ କନେକ୍ସନ୍ ପଳେଇଲା। ଆଉ ରହିଲା 3ଟା ତାର। 3ଟା ତାର ଏ ଯେଉଁ ଧଳାଟା ଆମର ଏଇଟା କମନ୍ ଆମର ସିଙ୍କ୍ରୋନାଇଜ୍ ମଟର, ଆକୁ ଡାଇରେକ୍ଟ ସପ୍ଲାଇ ଦିଆହେବ। ଇଏ ଗୋଟେ ପଏଣ୍ଟ ପଳେଇଲା। ଆଉ ରହିଲା 3ଟା ତାର। ତ ଏ 3ଟା ତାରରୁ ଆମର ମେନ୍ ଲାଇନ୍ରେ ନାଗିଥିଲା ଏଇ ହଳଦିଆଟା କମନ୍ ପଏଣ୍ଟଟା, ତ ଇଏ ପଳେଇଲା। ତ ଏ ଦୁଇଟା ହେଉଛି ଆମର କାପାସିଟର ପଏଣ୍ଟ, ବୁଝିପାରିଲେ? କାପାସିଟର ପଏଣ୍ଟ ଏ ଯେଉଁ ଦୁଇଟା ହେଉଛି, ତା ମାନେ ଆମର ଏ ସବୁଯାକ ପଏଣ୍ଟ ଆମର ଦେଖେଇବା ଦରକାର। ଏଇଟା ହେଉଛି କମନ୍ଟା, ତ ଏ ପଏଣ୍ଟରୁ ସବୁ ପଏଣ୍ଟ ଆମକୁ ଦେଖେଇବା ଦରକାର। ଦେଖନ୍ତୁ, ଏ ଯେଉଁ ହଳଦିଆ ପଏଣ୍ଟରୁ କେଉଁ ପଏଣ୍ଟକୁ ବି କନେକ୍ସନ୍ କିଛି ଦେଖାଉନି। ଦେଖନ୍ତୁ, ସୁଇଚ୍ ବଲ୍ବ ଜଳୁଛି, କିନ୍ତୁ ଏ ପଏଣ୍ଟରୁ ସବୁ କନେକ୍ସନ୍ ଦେଖାଉନି। ମାନେ ଆ ଦେହରୁ ଆପଣଙ୍କୁ ସବୁ କନେକ୍ସନ୍ ଦେଖେଇବା କଥା। ତ ଆ ଦେହରୁ ଚାଲନ୍ତୁ ଦେଖିବା। ତ ଏଇଠୁ ଏଠିକି ଦେଖାଉଛି, ଏଇଠୁ ଏଠିକି ଦେଖାଉଛି, ଏ କାପାସିଟର ପଏଣ୍ଟକୁ ବି ଦୁଇଟା ଦେଖାଉଛି। ତ ଆମର ବି ଇଏ ହେଇଯିବ, ଯଦି ଏ ପଏଣ୍ଟଟା ନ ଦେଖେଇଲା ବି ଇଏ ହେଇଯିବ, କାହିଁକିନା ଏ ଯେଉଁ ପଏଣ୍ଟଟା ଆମର ଏଇ ପଏଣ୍ଟରୁ ହିଁ ଆସିଥାଉ। କେଉଁ ପଏଣ୍ଟରୁ କହିଲେ କାପାସିଟରର ଗୋଟେ ପଏଣ୍ଟରୁ। ତ ଏ 5ଟା ତାର ହେଲେ ବି ହେଇଯିବ। ତ ଚାଲନ୍ତୁ କେମିତି ହେବ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଦୁଇଟା ପଏଣ୍ଟରେ କାପାସିଟର ଲାଗିଥିଲା, ତ ମୁଁ ସେଇ ଦୁଇଟା ପଏଣ୍ଟରେ କାପାସିଟରକୁ ଲଗେଇଦେଲି। ତାପରେ ମୁଁ ଏଥିରେ ଗୋଟେ ଆଉ ଏଥିରେ ଦେଲି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ ଆକୁ, ଆର ସାଫ୍ଟ ବୁସ୍ ତ ଖାଇଛି, ଏ ସାଫ୍ଟ ବୁସ୍ ଚେଞ୍ଜ ହେବ। ତ ମୁଁ କ'ଣ କରୁଛି ନା, ଆମର ଏଇ ଯେଉଁ ତିନିଟା ସୁଇଚ୍ର ଯେଉଁ ତିନିଟା ପଏଣ୍ଟ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ସୁଇଚ୍ର ତିନିଟା ପଏଣ୍ଟ ଅଛି, ତ ଏ ତିନିଟା ପଏଣ୍ଟ ଆମର କମ୍ ରହିଗଲା। ତ ଏ ଯେଉଁ ଦୁଇଟା ପଏଣ୍ଟ, ଯେଉଁ ଦୁଇଟା ପଏଣ୍ଟ କାପାସିଟର ଲାଗିଛି, ତ ଏଇ ଦୁଇଟା ପଏଣ୍ଟରୁ ଯେଉଁଥିରେ ଆମର କ୍ଲକ୍ ୱାଇଜ୍ ବୁଲିବ, ତ ସେଇଟା ହେଇଯିବ କମନ୍। କାରଣ ଏଇ ଯେଉଁଟା ଆମର ଭିତରୁ ଆସିଥିବ କଏଲ୍ ଭିତରୁ, ତ ଏଇ ଜାଗାରେ ଏଇ ଯେଉଁ ପଏଣ୍ଟଟା ଦେଖନ୍ତୁ, ଯେଉଁ ପଏଣ୍ଟଟା ଆମର କ୍ଲକ୍ ୱାଇଜ୍ ବୁଲିବ, ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି। ଆପଣ ଏ ସୁଇଚ୍ର ତିନିଟା ପଏଣ୍ଟରେ ଲଗେଇ ପାରିବେ। ମୁଁ ଏ ନାଲିଟାରେ ଲଗେଇଛି, ଏତେ ଲଗେଇଲି। ଦେଖନ୍ତୁ, ଆମର ଏ କ୍ଲକ୍ ୱାଇଜ୍ ଏବେ ବୁଲିଲା, ହେଲା। ଏବେ ସିଏ ବୁଲୁନି କାହିଁକି ନା ଦେଖନ୍ତୁ, ଦେଖନ୍ତୁ ଚାଲିଲା ଆମର ମଟର, ମାର୍କ କରନ୍ତୁ। ତ ଆମର ଏଇ ଧଳା ପଏଣ୍ଟଟା ହେଉଛି, ତ ଏଇ ଯେଉଁ ଧଳା ତାରଟା ଯେଉଁଠୁ ଆଇଛି, ତ ସେଇଠୁ ଆମର ଆଉ ଗୋଟେ ତାର, ଏଇ ହଳଦିଆ ତାରଟା ହିଁ କନେକ୍ସନ୍ ହେଇଛି, ହେଲା। ତ ୟାକୁ କନଫ୍ୟୁଜ୍ କରିବା ପାଇଁ ଇଏ ମାନେ ଏମିତି ବାହାରିଛି, କିନ୍ତୁ ଆପଣ ଯଦି ଆ ବିଷୟରେ ଜାଣିଥିବେ ତ ୱାଇଣ୍ଡିଂ ପ୍ରୋସେସ୍, ତ ୟାକୁ ବହୁତ ସହଜରେ କରିପାରିବେ। ତ ଏ ତାରଟା କଟିଯାଇଛି, ତ ଆମେ ଏଇଠୁ ତାର ନେଇଯିବା ଏବଂ ଇଏ ଯେମିତି ଥିଲା ସେମିତି ଚାଲିବ। କିନ୍ତୁ ତା ପୂର୍ବରୁ ଆମକୁ ଏ ସାଫ୍ଟ ବୁସ୍ ଚେଞ୍ଜ କରିବାକୁ ପଡ଼ିବ। ତ ଚାଲନ୍ତୁ ସାଫ୍ଟ ବୁସ୍କୁ ଚେଞ୍ଜ କରିବା। ତ ସାଫ୍ଟ ବୁସ୍କୁ ମୁଁ ଫଟାଫଟ ଚେଞ୍ଜ କରିଦେଉଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ସାଫ୍ଟ ବୁସ୍ ମୁଁ ବହୁତ ଭିଡ଼ିଓରେ ବି ଦେଖେଇଛି, ଯଦି ବି ଆପଣ ଜାଣିନଥିବେ ସାଫ୍ଟ ବୁସ୍ କେମିତି ଚେଞ୍ଜ ହୁଏ, ତ ଆପଣ ଯାଇକି ଦେଖିପାରିବେ। ବହୁତ ଲୋକ ଏଇ ଯେଉଁଥିରେ 5ଟା 6ଟା ତାର ବାହାରିଥିବ, ତ ସେଗୁଡ଼ା ଭାରି କନଫ୍ୟୁଜ୍ ହେଇଯାଆନ୍ତି, ଜାଣିପାରନ୍ତି ନାହିଁ। ତାକୁ ଟିକେ ମାର୍କ କରିବେ ଆଗ, ଯେତେବେଳେ ଖୋଲୁଛନ୍ତି ତ ଆଗ ତାକୁ ମାର୍କ କରିବେ କେଉଁ କେଉଁଥିରେ କନେକ୍ସନ୍ ହେଇଛି, ତ ସେଥିପାଇଁ ଆପଣ ତାକୁ କରିପାରିବେ। ତ ଖୋଲି ସାରିଲା ପରେ ବି ଆପଣଙ୍କୁ ଆହୁରି ବଢ଼ିଆ ଜିନିଷ କିଛି ଦେଖେଇବି। ଦେଖନ୍ତୁ, ଆର ସାଫ୍ଟ ବୁସ୍ ଖାଇକି ଇଏ ରୋଟରରେ କେମିତି ଘଷି ହେଇଛି। ତ ଜାଣିପାରୁଥିବେ ଏ ରୋଟରରେ କେମିତି ଘଷି ହେଇଛି। ଏଇ ଯେଉଁ ସାଫ୍ଟ ଖାଇଛି, ଏଇ ଯେଉଁ ବୁସ୍ ଖାଇଛି, ତ ଏ ବୁସ୍ ଦେଖନ୍ତୁ କେତେ ଖାଇଯାଇଛି, ଟୋଟାଲି ହିଁ ଏ ବୁସ୍ ଖାଇଯାଇଛି। ତ ଏ ଜାଗାରେ ଆମକୁ ନୂଆ ବଡି ସେଟ୍ ପକାଇବାକୁ ପଡ଼ିବ, କାହିଁକିନା ଏ ବୁସ୍ ଯଦି ୱାନ୍ସ ବାହାରିଗଲା ତ ଇଏ ଆଉ ସେକେଣ୍ଡ ଥର ୟୁଜ୍ କରିହେବନି, ଏ ବଡ଼ିକି ଚେଞ୍ଜ କରିବାକୁ ପଡ଼ିବ। ଦେଖାଉଛି ଆପଣଙ୍କୁ, ମୁଁ ସବୁ ଦେଖାଉଛି। ତ ବହୁତ ଇନଫର୍ମେଟିଭ୍ ଭିଡ଼ିଓଟା ଅଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ପୁରା ଚାଇନା ମଡ଼େଲ କରିছে, ଏଇ ଯେଉଁ ବଡି ସେଟ୍କୁ ପୁରା ଚାଇନା ମଡ଼େଲ କରିছে, ବୁଝିପାରିଲେ? ଦେଖନ୍ତୁ, ଏଇ ଜାଗାରେ ଇଏ ମାନେ ଜିନିଷ ଖରାପ ହେଇଗଲା ପରେ ଏ ଜିନିଷକୁ ଯେମିତି ସେକେଣ୍ଡ ଟାଇମ୍ ନ ୟୁଜ୍ କରିହେବ, ତ ସେଇ ହିସାବରେ ଇଏ ତାକୁ କରିছে। କାହିଁକିନା ଦେଖନ୍ତୁ, ଆ ସାଇଡ଼ରେ ଯେଉଁ ଆଲୁମିନିୟମ ରଖିଛି, ତ ଏ ଆଲୁମିନିୟମ ଆମେ ଯଦି କାଢ଼ିବା ଇଏ ଭାଙ୍ଗିଯିବ। ତ ଏ ଜାଗାରେ ନୂଆ ବଡି ସେଟ୍ ପଡ଼ିବ ଯେ ଏ ବଡି ସେଟ୍ ଆ ଦେହରେ ଖାପ ନେଉଛି କି ନାହିଁ ସେଇଟା ଆଗ ଦେଖିବା ଦରକାର ଅଛି। ତ ଇଏ ନବ, ଚାଲିବ ଇଏ ଫ୍ରେଣ୍ଡସ୍ ହବ। ତ ଏଇ ବଡି ସେଟ୍ ନୂଆ ପଡ଼ିବ ଆ ଦେହରେ। ଆଉ ଦେଖନ୍ତୁ, ତା ଦେହରେ ତାର ପୁରା ସିଷ୍ଟମ୍ ସବୁ ଦେଇଛି, ତାକୁ ଆମେ ଆଜ୍ଞା ଫିଟିଂ କରିବା। ତ ଇଏ ଭିଡ଼ିଓ ଆପଣଙ୍କର ବହୁତ କାମରେ ଆସିବ, ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଏଇଠି ଗୋଟେ ମାର୍କ କରିପାରୁଥିବେ, ଦେଖନ୍ତୁ, ଏଇଠି ଗୋଟେ ଥର୍ମୋଷ୍ଟାର ଭଳିଆ ଲାଗିଛି। ଏଇଟା ଥର୍ମୋଷ୍ଟାରଟା ମାନେ ଇଏ କଏଲ୍ ଯେତେବେଳେ ଅଧିକା ହିଟ୍ ହୁଏ, ତ ଇଏ ଏଇଠୁ ଅଟୋମେଟିକ୍ ତାକୁ କଟ୍ ଅଫ୍ କରିଦିଏ ବା ଇଏ କଟିଯାଏ। ତ ଏଇ ଗୋଟାକ ପ୍ରାୟ ଏ ହଳଦିଆ ତାରରେ କନେକ୍ସନ୍ ହେଇଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ସିରିଜରେ ବି କନେକ୍ଟ କରିକି ଦେଖାଉଛି। ଯଦି ମୁଁ ତାକୁ ଏଇକା ଡାଇରେକ୍ଟ ଯୋଡ଼ିଦେବି, ତ ଆମର ଏଇଠି ସବୁ ପଏଣ୍ଟ ଦେଖେଇବ। ତ ଆମର ହଳଦିଆ ତାର କେଉଁଟା? ଏଇ ପଏଣ୍ଟଟା ଥିଲା। ହଁ, ତ ଦେଖନ୍ତୁ, ଏଇଟା ହେଉଛି ହଳଦିଆ ପଏଣ୍ଟ। ଏଇ ଦେଖନ୍ତୁ, ଏଥିରେ ଦେଖାଉଛି, ତା ଜଷ୍ଟ ଏକର ପଏଣ୍ଟକୁ ଲଗେଇଲା ବେଳକୁ ଦେଖାଉନାହିଁ। ବୁଝିପାରିଲେ ତ ଏଥର? ମାନେ ଏଇଟା ଆମର କଟିଯାଇଛି। ତ ମୁଁ ଏଇଠି କ'ଣ କରିବି ନା, ଆମର ତ ସେଇଠୁ ବାହାରିଯିବ, କିଛି ନାହିଁ।
ତ ଆପଣଙ୍କୁ ବି ଫାଷ୍ଟ ଆପଣଙ୍କୁ ଦେଖାଉଥିଲି, ସେଠି ଦେଖାଉନଥିଲା। ତ ମୁଁ ଆକୁ କ'ଣ କରିବି ନା ଏଇଆକୁ ମୋଡ଼ିଦେବି ଦୁଇ ତିନି ଥର। ମୋଡ଼ିଦେଲେ ଏଇ ତାର ଦୁଇଟାକ ଜଏଣ୍ଟ ହେଇଯିବ। ଦେଖନ୍ତୁ, ତାର କଟିଗଲା। ମୁଁ ଏ ଜାଗାକୁ ସୋଲ୍ଡିଂ ମାରିଦେଉଛି। ଏବେ ଦେଖିବେ ଆମର ସେଠି ସବୁ ପଏଣ୍ଟ ଦେଖେଇବ। ଏଇଗୁଡ଼ାକ ଆମର କଟିଯାଇଛି। ଦେଖନ୍ତୁ, ମୁଁ ଏ ଦୁଇଟାକୁ ଯୋଡ଼ି ଦେଇଛି। ଏବେ ଏଇଠି ଆପଣଙ୍କୁ ସବୁ ପଏଣ୍ଟରେ ଲଗେଇକି ଦେଖାଉଛି। ଆମର ଏଇ ହଳଦିଆ ପଏଣ୍ଟରୁ ଏ ପଏଣ୍ଟକୁ ଦେଖାଉନଥିଲା, ଏବେ ଦେଖେଇବ। ଦେଖନ୍ତୁ, ଏଇଟା ହଳଦିଆ ପଏଣ୍ଟଟା। ଦେଖନ୍ତୁ, ଆମର ଏଇଠି ସବୁ ଦେଖେଇଲା। ଏ ଜାଗାରେ ଲକ୍ଷ୍ୟ ରଖନ୍ତୁ, ସ୍ପାର୍କିଂ ହେଉଥିବ। ଦେଖନ୍ତୁ, ସବୁ ପଏଣ୍ଟ ଦେଖେଇଲା। ଦେଖନ୍ତୁ, ସବୁ ପଏଣ୍ଟ ଦେଖେଇଲା। ଆମର ଏ ଯେଉଁ କମନ୍ ପଏଣ୍ଟଟା ଏବେ ଓକେ କାମ କଲା, ହେଲା। ତ ଏଇଠି ବି ମାର୍କ କରିବେ, ଯଦି ଆପଣଙ୍କର କୌଣସି ମତେ ବି କଟିଗଲା, ତାହେଲେ ଏ ଯେଉଁ ଗୋଟେ ହିଟିଂ ଥର୍ମିଷ୍ଟାର ଲାଗିଥିବ, ତ ସେ ଥର୍ମିଷ୍ଟାରକୁ ଆପଣ ଚେଞ୍ଜ କରିଦେଲେ ଆପଣଙ୍କର ସଲ୍ଭ ହେଇଯିବ। ସାଫ୍ଟ ବୁସ୍ ଚେଞ୍ଜ ତ ଆପଣ ଜାଣିଛନ୍ତି। ତ ସାଫ୍ଟ ବୁସ୍ ପାର୍ଟଟାକୁ ମୁଁ କାଟି ଦେଉଛି, ତ ତା ପର ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ତାପରେ ତାକୁ ଆମେ କେମିତି ଚଲେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଆର ଯେଉଁ ପୁରୁଣା ଜିନିଷ ଗୁଡ଼ାକ ଥିଲା, ତ ପୁରୁଣା ସକେଟ୍ ଗୁଡ଼ାକ ମୁଁ କାଢ଼ି ଦେଇଛି ଏବଂ ଏ ଜାଗାରେ ନୂଆ ସାଫ୍ଟ ବୁସ୍ ବି ଫିଟିଂ କରିଦେଇଛି। ତାପରେ ଦେଖନ୍ତୁ, ଏ ଯେଉଁ କୋର୍କୁ ଏ ଆଗ ପଛ ଦୁଇଟା ଆଗ ନୂଆ ହାଣ୍ଡି ପକାଇ ଦେଇଛି। ତ ତାପରେ ଚାଲନ୍ତୁ, ଆମେ ଏବେ ଏ ସାଫ୍ଟକୁ ଫିଟିଂ କରିବା। ତ ଏଇଟାକୁ ମୁଁ ଦେଖନ୍ତୁ ଆଡ଼ଜଷ୍ଟ କରିଦେଲି। ତ ଏଇଟା ଆମର ଠିକ୍ ପଡ଼ିଗଲା ପଛ ସାଫ୍ଟଟା। ଏଇଟା ଆଗ ପଟଟାକୁ ଫିଟିଂ କରିବା। ତ ମୁଁ ଏ ଜାଗାରେ ଅଏଲ୍ ଦେଇନଥିଲି, ତ ଏ ଜାଗାରେ ଅଏଲ୍ ଦେଇଦେଉଛି। ତ ଫାଇନାଲି ଦେଖନ୍ତୁ, ମୁଁ ୟାକୁ ଫିଟିଂ କରିଦେଲି। ଏବେ ମୁଁ ଖାଲି ଆପଣଙ୍କୁ ଚଲେଇକି ଦେଖେଇ ଦେଉଛି ଯେ ଇଏ ଆମର ଠିକ୍ ହେଲା କି ନାହିଁ। ଆମର ମେନ୍ ଟାର୍ଗେଟ୍ ଥିଲା ଯେ କ'ଣ ଥିଲା ଯେ ଇଏ ଆଦେହରେ ଟୋଟାଲ୍ ଡେଡ୍ କଣ୍ଡିସନରେ ଥିଲା, ଇଏ ଚାଲୁନଥିଲା। ତ ଆର ଆମର ଏ ଦୁଇଟା କାପାସିଟର ପଏଣ୍ଟ ଦେଖନ୍ତୁ, ଏ ଦୁଇଟା କାପାସିଟର ପଏଣ୍ଟ ଆମର କମନ୍ ଥିଲା କେଉଁଟା? ଏଇ ହଳଦିଆଟା। ତ ଏ ହଳଦିଆଟାରେ ଗୋଟାଏ ଆଉ ଏ ପଏଣ୍ଟରେ ଗୋଟାଏ ଦେଲେ ଆମର ଚାଲିବ, ହେଲା। ତାପରେ ମୁଁ ଆକୁ ସବୁ ଫିଟିଂ କରିଦେବି। ଆପଣଙ୍କୁ ଏବେ ଖାଲି ଦେଖାଇ ଦେଉଛି ଯେ ଆମର ଇଏ ୱାର୍କ କଲା କି ନାହିଁ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ଏବେ ସପ୍ଲାଇ ଦେଉଛି। ଆର ଗୋଟେ ୟେଲୋ କଲର୍ରେ ଆଉ ଗୋଟେ ତାର ତିନିଟା ଯେଉଁଟା ଆମ ସ୍ପିଡ଼ କଣ୍ଟ୍ରୋଲରେ। ଦେଖନ୍ତୁ, ଆମର ଆଜ୍ଞା ବୁଲିବ। ଦେଖନ୍ତୁ, ଆମର ଇଏ ଚାଲିଲା। ତ ଏ ଯେଉଁ ସିଷ୍ଟମକୁ ଆପଣ ଏମିତି ହିଁ ଠିକ୍ କରିପାରିବେ। ଏ ଯେଉଁ ଆର ଯେଉଁ ତାର କଟିଥାଏ ଏବଂ 6 ଟିକିଆ ଯେଉଁ ତାର ବାହାରିଥାଏ, ତାକୁ ଆପଣ ଟିକେ ଜାଣିବାକୁ କଷ୍ଟ ହେବ, କିନ୍ତୁ ଆସ୍ତେ ଆସ୍ତେ ସବୁ ବି ଜାଣିଯିବେ। ତ ଟିକେ ଯଦି ମାର୍କ କରିବେ ତ ସବୁ ଜାଣିଯିବେ। ଦେଖନ୍ତୁ, ଆପଣଙ୍କୁ ଆଉ ଟିକେ କହିଦେଉଛି, ଏ ଯେଉଁ ତିନିଟା ପଏଣ୍ଟ ଥାଏ ଆମର, ଯଦି ଇଏ ମାନେ କଏଲ୍ରୁ ଟ୍ୟାପିଂ ହେଇକି ଆସିଥାଏ, ଏ ଯେଉଁ ତିନିଟା କଏଲ୍ ମାନେ ଗୋଟାରେ ସ୍ପିଡ଼ ବୁଲିବ, ଗୋଟାରେ ଟିକେ ମିଡ଼ିୟମରେ ବୁଲିବ, ଆଉ ଟିକେ ସ୍ଲୋ ବୁଲିବ। ତ ସେ ସେଇ ହିସାବରେ ତାର ୱାଇଣ୍ଡିଙ୍ଗରୁ କନେକ୍ସନ୍ ହେଇ ଆସିଥାଏ। ତ ଆଉ ଯେଉଁ ତିନିଟା ତାର ଆସିଥାଏ, ତ ସେ ସେଇଠୁ ଲାଷ୍ଟରୁ ଯେଉଁଠି କାପାସିଟର ପଏଣ୍ଟରୁ ସର୍ଟ ହେଇକି ଆସିଥାଏ। ଆମେ ଯେଉଁ ତିନିଟା ତାର ବାହାର କରିଥାଉ, ତ ସେଇ ଭିତରକୁ ସର୍ଟ କରିକି ସବୁ ତିନିଟା ବାହାରିଥାଉ। ତେଣୁକରି ଏଥିରେ ଆପଣ କନଫ୍ୟୁଜ୍ ହେବେନି। ଭଲସେ ଯଦି ମାର୍କ କରିବେ ତ ଆପଣଙ୍କୁ ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।